ଆପଣଙ୍କ ପରିଚୟଟା କ'ଣ?
ନମସ୍କାର, ପ୍ରତାପ ପ୍ଲସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ନିରୀହ ଗରିବ ଲୋକମାନଙ୍କୁ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ଲୋକେ ଭତ୍ତା ପାଇଁ ଗଲେ ଲୋକଙ୍କୁ କରାଯାଉଛି ଦୁର୍ବ୍ୟବହାର।
ଆଚ୍ଛା, ଲୋକମାନଙ୍କର ଅଭିଯୋଗ ଅଛି ଯେ ଭତ୍ତା କେହି ପାଇନାହାନ୍ତି ବୋଲି।
ଏହି ଘଟଣାଟି ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତରେ।
ଆପଣ ଭତ୍ତା କେବେ ଆଣୁଛନ୍ତି ଆଉ କେବେ ବାଣ୍ଟୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରଜନୀକାନ୍ତ ଦାସ ଏକ ସରକାରୀ କର୍ମଚାରୀ ହେବା ସତ୍ତ୍ୱେ ସରକାରଙ୍କ ଟଙ୍କାକୁ ଅଚିନ୍ତାରେ ମଦ ମାଂସ ଖାଇ ମାତାଲ ହୋଇ ଶାନ୍ତିରେ ଉଡ଼ାଉଛନ୍ତି।
ସେଇଟା ତ ଆମର ଭିଏଲଡବ୍ଲ୍ୟୁ ସାର୍ ଜାଣିବେ, ଆଉ ସେଇଟା ଆମ ଉପରେ କିଛି ବି ଏମିତି ଇଏ ନାହିଁ।
ଲୋକେ ଭତ୍ତା ପାଇଁ ଗଲେ ଓଲଟି ଲୋକଙ୍କୁ ଚିଡ଼ଚିଡ଼ିଆ ହୋଇ ଦୁର୍ବ୍ୟବହାର କରୁଛନ୍ତି।
ସେଇଟା ଯାହା ଆଣିବ ସରକାରୀ କର୍ମଚାରୀ ଏକା ଆଣିକି ବାଣ୍ଟିବେ, ଯାହା ବଳକା ସେମାନେ ଏକା ବୁଝିବେ।
ସରକାର ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ଓ ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା କରିଥିବା ସତ୍ତ୍ୱେ ମଧ୍ୟ ଏହିପରି ଅଯୋଗ୍ୟ ସରକାରୀ କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ଲୋକମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
ଆଚ୍ଛା, ଆପଣଙ୍କ ଆଉ ଅଭିଯୋଗ ଅଛି ଆପଣଙ୍କ ଭିଏଲ୍ଡବ୍ଲ୍ୟୁ ମଦ ପିଇକି ସେ ଭଲସେ ଡ୍ୟୁଟି କରୁନାହାନ୍ତି, ଲୋକମାନଙ୍କୁ ଭତ୍ତା ବି ଦେଉନାହାନ୍ତି, ସେ ମାନେ ଗୋଟେ ଦିନ ଆସିଲେ ଗୋଟେ ଦିନ ଆସୁନି ବୋଲି କହୁଛନ୍ତି, ସେ କଥା କ'ଣ ସତ?
ସରକାରୀ ବାବୁଙ୍କ ଏହିଭଳି ଦାୟିତ୍ୱହୀନତା ଯୋଗୁଁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ନାଇଁ, ସବୁଦିନ ଆସୁଛନ୍ତି ଆସିବାଟା ଯେ ଭତ୍ତା ବିଷୟରେ ଆଉ ମୁଁ ସେତିକି କହିବି ଆଉ କିଛି
ଆସନ୍ତୁ ପଚାରି ବୁଝିବା ଏହି ଦାୟିତ୍ୱହୀନ ଅଯୋଗ୍ୟ ପଞ୍ଚାୟତ କର୍ମଚାରୀଙ୍କ ସମ୍ବନ୍ଧେ ବିଡ଼ିଓଙ୍କ ଠାରୁ।
ଆଚ୍ଛା, ସେ ମଦ ପିଇକି ଆସୁଛନ୍ତି?
ନାଇଁ, ଏମିତି ତ କିଛି ଆସିନାହାନ୍ତି।
ତମ ନାଁ କ'ଣ?
ମିନି।
ମିନି ଦିଗାଲ।
ହଁ, ଭତ୍ତା ମିଳିଲାଣି?
ଆଜ୍ଞା, 15 ତାରିଖରେ ମିଳିନି। ଆଉ କାଲି 16 ତାରିଖରେ ମଧ୍ୟ ଜଗିଲୁ 8ଟା ପର୍ଯ୍ୟନ୍ତ, ମିଳିଲା ନାହିଁ, ଆଜି ପର୍ଯ୍ୟନ୍ତ ପାଇନୁ।
ବାଣ୍ଟିଛି।
ଆପଣଙ୍କ ପରିଚୟ କ'ଣ ସାର୍?
ମୋ ରଜନୀକାନ୍ତ ଦାସ।
କ'ଣ ଅଛନ୍ତି ଆପଣ?
Executive officer.
ଆପଣ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ଅଛନ୍ତି?
ୟେସ୍, ଗୁଞ୍ଜି ବାଲିଗାଡ଼ା।
ଆଚ୍ଛା, ଆପଣଙ୍କର 15 ତାରିଖରେ ଭତ୍ତା ମିଳିବା କଥା, ଆପଣ ଲୋକଙ୍କୁ କାହିଁ ପହଞ୍ଚେଇ ନାହାନ୍ତି ଭତ୍ତା?
ଏ ପହଞ୍ଚି ପାରିଲା ନାହିଁ, ଯେହେତୁ ନୋଡାଲ ଅଫିସର ବାଣ୍ଟିବା କଥା ଗୁଞ୍ଜିବାଡ଼ିରେ, ତାକୁ ଦାୟିତ୍ୱ ଦିଆହେଇଥିଲା।
କାହିଁ ବାନ୍ଧିଲେନି? କାହିଁ ବାନ୍ଧିଲେନି? ଲୋକମାନଙ୍କୁ କାହିଁ ପଇସା ଦିଆହେଇନି, ମିଳିନି?
ହଁ, 16 ତାରିଖରେ ଆଣିକି ଦେଇଛି। ହଁ।
କମ୍ପ୍ଲେନ୍ ଆସିଛି ଲୋକମାନଙ୍କର, ଆଜି ଯାଏଁ ପଇସା ମିଳିନି ତାଙ୍କୁ।
ଆଜି ଯାଏ ମିଳିନି?
ନାଇଁ।
ଆଜି ପର୍ଯ୍ୟନ୍ତ ମିଳିନି?
ନାଇଁ।
ଆପଣ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, ଆପଣ ଜାଣିବା କଥା, ଲୋକଙ୍କୁ ବାଣ୍ଟିବା କଥା, କାହିଁ ବାଣ୍ଟି ନାହାନ୍ତି ପଇସା?
ମୋଠୁ ରିସିଭ୍ କରିକି 1,70,000 ନେଇଛି ସେ ନୋଡାଲ ଅଫିସର ଗୁଞ୍ଜିବାଡ଼ି ପାଇଁ। 1,70,000
ଲୋକଙ୍କ ପାଖରେ ଆପଣଙ୍କର ଭତ୍ତା ପଇସା କାହିଁ ପହଞ୍ଚିନି, ଆପଣ କାହିଁ ଦେଇନାହାନ୍ତି?
ମୁଁ ତାକୁ ଦେଲି, 1,70,000 ଦେଇଛି, ରିସିଭ୍ କରିକି ମୋଠୁ ନେଇଛି।
କାହାକୁ ଦେଇଛନ୍ତି?
ଏ ନୋଡାଲ ଅଫିସର ଏଠି ବାଣ୍ଟିବ। ହଁ।
ଆଜି ହେଲା 17 ତାରିଖ, ଲୋକଙ୍କୁ ଭତ୍ତା ପଇସା ମିଳିନି, କ'ଣ ପାଇଁ ମିଳିନି?
ଠିକ୍ ଅଛି, ମୁଁ ତ ମୋର ତ 1,70,000 15 ତାରିଖରେ ସେ ନେଇଛି ମୋଠୁ।
ଆପଣଙ୍କ ନାଁଟା?
ଆଉ କେତେଥର କହିବି ମୋର ନାଁଟା?
ଆପଣଙ୍କ ନାଁ କ'ଣ?
ରଜନୀକାନ୍ତ ଦାସ। କେତେଥର କହିବି?
ଆପଣ କ'ଣ ଅଛନ୍ତି?
ଆଉ ମୁଁ ବାଲିଗାଡ଼ାରେ ମୋରଟା ମୁଁ ବାଣ୍ଟିଲି, ଏଠି ଦେଲି। ଇଏ ପାତ୍ର ଡାକୁନ ତାକୁ, ଏ ପାତ୍ର ବାବୁ।
Hello, hello sir, sir.
ହଁ, ଏ ପାତ୍ର ବାବୁ ଆସ, ତମେ କେତେ ଭତ୍ତା ବାଣ୍ଟିଛ କହୁନ।
ହ୍ୟାଲୋ, ଆପଣ କେତେ ମଦ ପିଇଛନ୍ତି?
କିଏ?
ଆପଣ।
ମଦ ମୁଁ?
ଆପଣ ମଦ କେତେ ପିଇଛନ୍ତି?
ମୁଁ ଏ ବୋଧେ 10 କାଚ କେତେ ପିଇଛି।
Thank you.
ନାଇଁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ଆଜ୍ଞା, ମୁଁ ଗୁଞ୍ଜିଆଡ଼ି ପଞ୍ଚାୟତର ମୁଁ ଗୋଟେ ୱାର୍ଡ଼ ମେମ୍ବର।
କେତେ ନମ୍ବର ୱାର୍ଡ଼ର?
ମୁଁ 10 ନମ୍ବର ୱାର୍ଡ଼ ମେମ୍ବର।
ଆଚ୍ଛା, ଏ ଯେଉଁ ଆମର ପଞ୍ଚାୟତର ଯେଉଁ ଭତ୍ତା ବଣ୍ଟା ହେଉଛି, ତ ୟା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାର ଏ ଭତ୍ତା ଯେଉଁମାନଙ୍କର ନୂଆ ଭତ୍ତା ବି ମିଳୁଛି, ସେମାନଙ୍କର 6-7 ମାସର ଆସୁଛି। ସେ ଭିତରେ 2-3 ମାସ ଦେଇକରି 4-5 ମାସର ମଧ୍ୟ ଦେଉନାହାନ୍ତି। ଟିପ ସେ ଖାତାରେ ମଧ୍ୟ ହେଉଛି।
ଟିପ ମାରିକିରି ଇଏ
ଟିପ ମାରିକିରି 2-3 ମାସ ଦେଇକି 4-5 ମାସ ଦେଉନାହାନ୍ତି। ଆଉ ତାପରେ ସେ ଲୋକମାନଙ୍କୁ ଇଏ କଲେ ମଧ୍ୟ, ପଚାରିଲେ ମଧ୍ୟ ସେ ପଇସାଟା ଆସିଲେ ଦିଆହେବ ବୋଲି କହୁଛନ୍ତି।
ଆସିନି ବୋଲି କହୁଛନ୍ତି?
ଆସୁନି।
କିନ୍ତୁ ପଇସା ଆସିଥାଉଛି?
ଆସିଥାଉଛି।
ଆଚ୍ଛା, ଭିଏଲ୍ଡବ୍ଲ୍ୟୁ ଯେଉଁ ଅଛନ୍ତି, ସିଏ ଭତ୍ତା ପଇସା ଏବେ 15 ତାରିଖ ବାଣ୍ଟିବା କଥା, ସେ ବାଣ୍ଟିଲେଣି?
ସାର୍, ବାଣ୍ଟି ନାହାନ୍ତି। ମଦ ପିଇକିରି ସେମାନେ ଡିପୋଜିଟ୍ କରୁଛନ୍ତି ନ କରୁଛନ୍ତି, ପଇସା ପତ୍ର ବି ଆଣିନାହାନ୍ତି କେଜାଣି। ଏବେ 16 ତାରିଖରେ ଦେଲେ, ଆଉ କେତେ ଲୋକ ପାଇଛନ୍ତି ଆଉ କେତେ ଲୋକ ପାଇ ବି ନାହାନ୍ତି।
ଭିଏଲ୍ଡବ୍ଲ୍ୟୁ ଯିଏ ସବୁବେଳେ ଏମିତି ନିଶାଗ୍ରସ୍ତରେ ଥାଆନ୍ତି?
ହଁ ଆଜ୍ଞା, ସଦାବେଳେ ସେମିତି ନିଶାଗ୍ରସ୍ତ ହୁଅନ୍ତି।
ଆପଣଙ୍କ ନାଁ କ'ଣ, ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ଆଜ୍ଞା, ମୋର ନାମ ହେଉଛି ବିଦ୍ୟାଧର ଦିଗାଳ, ଗ୍ରାମ ପଞ୍ଚାୟତ ଗୁଞ୍ଜିବାଡ଼ି ଆଉ ବ୍ଲକ କନୁଆଙ୍ଗା, ଜିଲ୍ଲା କନ୍ଧମାଳ।
ଝିଅ ନାଁ କ'ଣ?
ଗ୍ରେସିନା ଦିଗାଳ।
ହଁ, ଆପଣଙ୍କ ଝିଅ ନାଁ କ'ଣ?
ଗ୍ରେସିନା ଦିଗାଳ ଆଜ୍ଞା।
ଆଉ
ମୋ ଝିଅ ବିକଳାଙ୍ଗ ଅଟେ, ତାର ସାର୍ଟିଫିକେଟ୍ 75% ଅଛି ଆଉ ସେ ଚାଲିପାରିବନି। ଆଉ କାଲି ଆମେ 15 ତାରିଖରୁ ଭତ୍ତାରେ ଜଗିଲୁ ଭତ୍ତା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। ସେମାନେ କହିଲେ ଯେ 16 ତାରିଖ କାଲିକି ଯିବ ବୋଲି କହିଲେ। 16 ତାରିଖ ଆମେ 8ଟାରୁ
15 ତାରିଖ କ'ଣ ପାଇଁ ଦେବୁନି ବୋଲି କହିଲେ?
15 ତାରିଖ ଟଙ୍କା ଉଠିଲାନି ବୋଲି କହିଲେ। ଆଉ 16 ତାରିଖରେ ଆସ କହିଲେ। ଆଉ 16 ତାରିଖରେ ବର୍ଷା ହେଉଥିଲା। ଆଉ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆମେ 10ଟାଠୁ ଜଗିଲୁ ରାତି 8ଟା ପର୍ଯ୍ୟନ୍ତ, ପଇସା ସରିଗଲା। ଆଉ ମନ୍ତ୍ରୀ ପ୍ରୋଗ୍ରାମ୍ ଅଛି, ଆଉ 17 ତାରିଖ ମଧ୍ୟ ଦେବୁ ନାହିଁ ବୋଲିକି କହିଲେ।
ମନ୍ତ୍ରୀ ପ୍ରୋଗ୍ରାମ ଅଛି ଆଉ ଆମେ ଦେଇପାରିବୁନି ବୋଲି କିଏ କହିଲା?
ସରପଞ୍ଚ ଆଉ BLW ଇଏ ପ୍ରଶାନ୍ତ କୁମାର ପାତ୍ର ଜେଇ, ତିନି ଜଣ ସବୁ କହିଲେ। ଆଉ ଆଜି 17 ତାରିଖ ପ୍ରୋଗ୍ରାମରେ ଗଲୁ, ଆଜି ଦେବୁ ନାହିଁ ବୋଲି କହିଲେ। ଆଉ ପ୍ରଶାନ୍ତ ପାତ୍ର ଆଉ BLW Patnaik ବାବୁ ଗଣ୍ଡଗୋଳ ହେଉଥିଲେ, ତୁ ନେବୁ, ତୁ ଖାଇଲୁ ବୋଲି ପଇସା, ତୁ ଖାଇଲୁ ବୋଲିକି ଗଣ୍ଡଗୋଳ ହେଉଥିଲେ। BLW ମଦ ପିଇକି ଆସିଛି ପିଏ ପଟ୍ଟନାୟକ ବାବୁ। ଆଉ ଜେଇ କହୁଥିଲା ତୁ ଟଙ୍କା ନେଇଛୁ ବୋଲି କହୁଥିଲା, କିନ୍ତୁ ଆମେ ପାଇବୁ ପାଇବୁ ନା ଆଜ୍ଞା, ଗ୍ୟାରେଣ୍ଟି ନାହିଁ।
ଆପଣଙ୍କ ଝିଅ?
ଆପଣ ଝିଅ ଏଇଟା ଆଜ୍ଞା, ଗ୍ରେସିନା ଦିଗାଳ।
ଆପଣ ଆଜି ଯାଇଥିଲେ?
ଆଜ୍ଞା, ଆଜି ବି ଆଉ ଯାଇଥିଲୁ। ୱାର୍ଡ଼ ମେମ୍ବର ସାମ୍ନାରେ ସେମାନେ ଗଣ୍ଡଗୋଳ ହେଲେ, ତୁ ପଇସା ନେଇଛୁ ବୋଲି, ତୁ ପଇସା ନେଇଛୁ ବୋଲିକି। ଆଜି ପିଠା ପ୍ରୋଗ୍ରାମ୍ ଅଛି ଆଉ ଦେବ ବୋଲି କହୁଛନ୍ତି, କିନ୍ତୁ ଦେବେ କି ଗ୍ୟାରେଣ୍ଟି ନାହିଁ। ସେମାନେ ପଇସା ପତ୍ର କ'ଣ କରିଛନ୍ତି ଆମେ ତାହା ଜାଣିପାରୁନୁ।
VLW ଠିକ୍ ସେ ଡ୍ୟୁଟି ଆସୁଛନ୍ତି?
BLW ଠିକ୍ ସେ ଆସୁନି ଆଜ୍ଞା, ବର୍ତ୍ତମାନ ମଧ୍ୟ ନିଶା ଅବସ୍ଥାରେ ଅଛନ୍ତି। ସେ ପିଇକି ପାତ୍ର ଜେଇ ସହିତ କଥା ହେଉଥିଲେ।
ସବୁବେଳେ ମଦ ନିଶାରେ ଥାଆନ୍ତି?
ହଁ ଆଜ୍ଞା, ସଦାବେଳେ ମଦ ନିଶାରେ ଥାଆନ୍ତି।
ସାର୍, ଆମ ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତର ଭତ୍ତା ମିଳିନି ବୋଲି ଲୋକଙ୍କର ଅଭିଯୋଗ ଅଛି, ତା ଉପରେ ସାର୍ କିଛି କୁହନ୍ତୁ।
ଆମର 15 ତାରିଖ ଦିନ ଜନସେବା ଦିବସ ଭତ୍ତା ବଣ୍ଟନ କରାଯାଏ। ସେଦିନ ବ୍ୟାଙ୍କରୁ କୌଣସି କାରଣରୁ ଭତ୍ତା ପହଞ୍ଚିବାରେ ବହୁତ ଲେଟ୍ ହେଲା, 3:30 ହେଇଗଲା। ତେଣୁ ଭତ୍ତାଟା ଆମର 16 ତାରିଖ ଦିନ ନୋଡ଼ାଲ ଅଫିସର ପ୍ରଶାନ୍ତ ପାତ୍ର ଜିପିଟିଙ୍କ ଦ୍ୱାରା ବଣ୍ଟାଯାଇଛି। କିନ୍ତୁ ରିକ୍ୱାରମେଣ୍ଟ ଯେହେତୁ ପଞ୍ଚାୟତରୁ ପ୍ରପରଲି ଆସିନଥିଲା, ତେଣୁ ଆଉ 15 ଜଣ ଲୋକଙ୍କର ଭତ୍ତା ବାକି ଅଛି, ଯେଉଁଟା ବର୍ତ୍ତମାନ PO ବାଣ୍ଟିବେ।
ଆଉ ଲୋକଙ୍କ କମ୍ପ୍ଲେନ୍ ଅଛି ସାର୍, ଆମର ଯିଏ VLW ଅଛନ୍ତି ସେ ନିଶାସକ୍ତ ଥାଇକି ଲୋକମାନଙ୍କୁ ବି ଟିକେ ଦୁର୍ବ୍ୟବହାର କରୁଛନ୍ତି ବୋଲି, ସେ ବିଷୟରେ ଆପଣ ତ ଜାଣିଥିବେ, କିଛି କୁହନ୍ତୁ।
ସେ VLWଙ୍କୁ ଅଲରେଡ଼ି ଆଗରୁ ୱାର୍ଣ୍ଣିଂ ଦିଆଯାଇଥିଲା ରଜନୀକାନ୍ତ ଦାସକୁ। ବର୍ତ୍ତମାନ ମୁଁ ତାଙ୍କୁ ଟ୍ରାନ୍ସଫର୍ ସେଇଠୁ ରିଲିଭ୍ କରିଦେଇଛି ଗୁଞ୍ଜିବାଡ଼ି ପଞ୍ଚାୟତରୁ ଏବଂ ତାଙ୍କ ଏଗେନଷ୍ଟରେ ମଧ୍ୟ।
କନ୍ଧମାଳ କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍।